ଆଜି ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂରେ ଗଞ୍ଜାମ ଜିଲ୍ଲାର 8ଟି ନିର୍ବାଚନ ମଣ୍ଡଳୀରେ ମତଦାନ ଚାଲିଛି। ଆସିକା ଲୋକସଭା ଅଧୀନରେ ଥିବା ପୋଲସରା, କବିସୂର୍ଯ୍ୟନଗର, ଖଲିକୋଟ, ଆସିକା, ସୋରଡ଼ା, ସାନଖେମୁଣ୍ଡି ଏବଂ ହିଞ୍ଜିଳିରେ ହେଉଛି ଭୋଟିଂ। ଏହା ସହିତ କନ୍ଧମାଳ ଲୋକସଭା ଅଧୀନରେ ଥିବା ଭଞ୍ଜନଗରରେ ମଧ୍ୟ ଭୋଟିଂ ହେଉଛି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜିଲ୍ଲାରେ ମୋଟ 1956 ବୁଥ୍ କରାଯାଇଛି। ନିର୍ବାଚନକୁ ସ୍ୱଚ୍ଛ ନିରପେକ୍ଷ କରିବା ପାଇଁ ଓଡ଼ିଶା ପୋଲିସ ଏବଂ 20 କମ୍ପାନୀ କେନ୍ଦ୍ରୀୟ ସଶସ୍ତ୍ର ସୁରକ୍ଷା ବଳ ନିୟୋଜିତ ରହିଛନ୍ତି। ଆସିକା ଲୋକସଭା ଆସନ ପାଇଁ ବିଜେଡିରୁ ରଞ୍ଜିତା ସାହୁ, ବିଜେପିରୁ ଅନିତା ଶୁଭଦର୍ଶିନୀ ଏବଂ କଂଗ୍ରେସରୁ ଦେବକାନ୍ତ ଶର୍ମା ପ୍ରାର୍ଥୀ ରହିଛନ୍ତି। ହିଞ୍ଜିଳିରୁ ଷଷ୍ଠ ଥର ପାଇଁ ନିର୍ବାଚନ ଲଢୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2019 ଆସିକା ଲୋକସଭା ଆସନ ଏହା ସହିତ ଅନ୍ତର୍ଗତ 6ଟି ବିଧାନସଭା ଆସନ ଜିତିଥିଲା ବିଜେଡି। ସମ୍ପର୍କରେ ଅଧିକ ସୂଚନା ନେବା ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, କିଭଳି ଭାବରେ ଚାଲିଛି ନିର୍ବାଚନ ଏବଂ କିଭଳି ଭାବରେ ଆପଣ ଦେଖୁଛନ୍ତି ଉତ୍ସାହ ଲୋକମାନଙ୍କ ମନରେ, ବୁଥ ଗୁଡ଼ିକରେ କଣ ଚିତ୍ର ରହିଛି ପ୍ରକାଶ?
ନିଶ୍ଚିତ ଦେଖନ୍ତୁ, ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶେରଗଡ଼ ବ୍ଲକର ତାକରଡ଼ା ଅଞ୍ଚଳରେ, ଯେଉଁଠିକି ଆମେ 41 ନମ୍ବର ବୁଥ ର ପରିସର ଭିତରେ ଆମେ ଅଛୁ, ଯେଉଁଠିକି ଆମେ ଦେଖୁଛୁ ଯେ ବିଶେଷ କରି ମହିଳାମାନେ ବେଶ ଉତ୍ସାହିତ ଅଛନ୍ତି। କାରଣ ଦେଖନ୍ତୁ, ସାଧାରଣତଃ ଗାଁ ଗହଳିରେ ମହିଳାମାନେ ସକାଳୁ ସକାଳୁ ବାହାରିବାଟା ଟିକେ କଷ୍ଟ ହୋଇଥାଏ, କାରଣ ତାଙ୍କର ଘର କାମ ସବୁ କରିବାକୁ ପଡ଼ିଥାଏ। କିନ୍ତୁ ଆମେ ଦେଖୁଛେ ଯେ ସକାଳୁ ଏଠି ମହିଳାମାନଙ୍କ ଗୋଟେ ଲମ୍ବା ଧାଡ଼ି ଲାଗିଛି। ତାହା ହିଁ ପ୍ରତିଫଳିତ କରୁଛି ମହିଳା ସଶକ୍ତିକରଣର କଥା, ତାହା ହିଁ ପ୍ରତିଫଳିତ କରୁଛି ମହିଳା ସ୍ୱାବଲମ୍ବୀର କଥା। ତ ଏଠି ଆମେ ଯାହା ଦେଖୁଛେ ଚିତ୍ର, ମହିଳାମାନଙ୍କ ସହିତ ପୁରୁଷମାନେ ମଧ୍ୟ ଆଗୁଆ ଅଛନ୍ତି, କାରଣ ଏଠି ମହିଳାମାନେ ଯେମିତି ଭିଡ଼ ଜମାଉଛନ୍ତି ନିଜ ନିଜର ସାମ୍ବିଧାନିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଭୋଟ ମାଧ୍ୟମରେ, ସେମିତି ପୁରୁଷମାନେ ମଧ୍ୟ ଏଠି ଭିଡ଼ ଜମେଇଛନ୍ତି। ଅନ୍ୟପଟେ ଆମେ ଦେଖିବା ଯେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ କରାଇ ନେବା ପାଇଁ, ଅବାଧ, ନିରପେକ୍ଷ, ସ୍ୱଚ୍ଛ ଭାବେ କରାଇ ନେବା ପାଇଁ ଯେମିତିକି ପୋଲିସ ବ୍ୟବସ୍ଥା କରାଯାଇଛି, ଠିକ୍ ସେହିପରି ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସର ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରତି ବୁଥ ସମ୍ମୁଖରେ ସେମାନେ ଉପସ୍ଥିତ ଅଛନ୍ତି, ସଶସ୍ତ୍ର ପୋଲିସ ବାହିନୀ ଯଦି ଆମେ କହିବା କେନ୍ଦ୍ରୀୟ। ତ ଏଠି ଯେଉଁ ଆମେ ଦେଖୁଛେ ଯେ ନିର୍ବାଚନର ପାଣିପାଗ ଗୋଟେ ପଟେ ଯେମିତିକି ସୂର୍ଯ୍ୟଙ୍କ ତାତି ସହିତ ନିର୍ବାଚନୀ ତାତି ଅର୍ଥାତ୍ ମତଦାନର ତାତି ମଧ୍ୟ ଏଠି ପରିଲକ୍ଷିତ ହେଉଛି। ଯେମିତିକି ଆମେ ଆସିକା ଲୋକସଭା ଆସନ କଥା ଆମେ କହୁଛେ, ତା ଅଧୀନରେ ଯେଉଁ 7ଟି ବିଧାନସଭା ଆସନ ଅଛି ମଧୁସ୍ମିତା, ଯେମିତିକି ଆପଣଙ୍କର ପୋଲସରା କୁହନ୍ତୁ, କବିସୂର୍ଯ୍ୟନଗର କୁହନ୍ତୁ, ଖଲିକୋଟ, ଆସିକା, ସୋରଡ଼ା, ସାନଖେମୁଣ୍ଡି, ହିଞ୍ଜିଳିକାଟୁ, ଏଇ 7ଟି ବିଧାନସଭା ଆସନ ସମେତ ଗଞ୍ଜାମ ଜିଲ୍ଲାରେ ଯେଉଁ ଭଞ୍ଜନଗର ବିଧାନସଭା ଆସନ ରହିଛି, ଯାହାକି କନ୍ଧମାଳ ଲୋକସଭା ଆସନ ଅଧୀନରେ ଆସୁଛି, ସେଠି ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ଅନୁଷ୍ଠିତ ହେଉଛି। ଆଉ ସବୁଠି ଭୋଟର୍ସ ମାନଙ୍କ ମନରେ ଅପୂର୍ବ ଉତ୍ସାହ, ଅପୂର୍ବ ଆନନ୍ଦ ରହିଛି। ସେମାନେ ତାଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ ସେମାନେ ଆସି ଏଠି ପହଞ୍ଚୁଛନ୍ତି। ଯେମିତିକି ଆମେ ଦେଖିଲୁ ଯେ କିଛି ସମୟ ପୂର୍ବରୁ ଏଠି କବି ସୂର୍ଯ୍ୟନଗରର ଯିଏ ବିଧାୟକ ଅଛନ୍ତି ଲତିକା ପ୍ରଧାନ, ସିଏ ମଧ୍ୟ ଆସିଥିଲେ, ଏଠି ଭୋଟ ଦେଇଛନ୍ତି। ଅନ୍ୟପଟେ ଆମେ ଦେଖିଲେ ଯେ ପୂର୍ବତନ ସାଂସଦ ନିତ୍ୟାନନ୍ଦ ପ୍ରଧାନ, ଲତିକାଙ୍କର ଯିଏ ବାପା, ସିଏ ମଧ୍ୟ ଆସିକି ଏଠି ସେ ଭୋଟ ଦେଇଛନ୍ତି। ତ ସବୁଠି ଆମେ ମୋଟାମୋଟି ଭାବେ ଆମେ ଦେଖୁଛେ ଯେ ଅନ୍ୟପଟେ ସୂର୍ଯ୍ୟଙ୍କର ତାତିକୁ ଦୃଷ୍ଟିରେ ରଖି ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଆପଣଙ୍କର ପାଣି ବ୍ୟବସ୍ଥା କଥା କୁହନ୍ତୁ, ORS ବ୍ୟବସ୍ଥା କଥା କୁହନ୍ତୁ, ସବୁଠି କିଛି ବ୍ୟବସ୍ଥା କରାହେଇଛି। ସମସ୍ତଙ୍କ ମନରେ ବହୁତ ଖୁସି ଅଛି। ଯଦି ଆମେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ କଥା ଯଦି ଆମେ ଦେଖୁଛେ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଯେଉଁ ଭାବରେ ଟିକେ ହାଲକା ହାଲକାରେ ହେଉଥିଲା, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆମେ ଦେଖୁଛେ ଯେ ଭୋଟର୍ସଙ୍କ ସଂଖ୍ୟା ଟିକେ ଅଧିକା ରହିଛି। ଭୋଟର୍ସ ମାନେ ବେଶ ଉତ୍ସାହିତ ଅଛନ୍ତି। ଆମେ ଦେଖୁଛେ, କ୍ୟାମେରା ପର୍ସନ କହିବି ପୁଣି ଥରେ ଟିକେ ଦେଖାଇବା ପାଇଁ ଯେ ବର୍ତ୍ତମାନ କେତେ ଖୁସି ଜାହିର କରୁଛନ୍ତି ମହିଳା ଭୋଟର୍ସ ମାନେ, ସେଇ ତାଲିକା ମଧ୍ୟ ଆମେ ଦେଖୁଛେ। ଅନ୍ୟପଟେ ଯଦି ଆମେ ଦେଖୁଛେ ଯେ ଯାହା ସୂଚନା ଆମ ପାଖରେ ଅଛି ଯେ ଲୋକଙ୍କ ମନରେ ବିଶେଷ କରି ଯେଉଁ ଭୋଟର୍ସ ମାନେ ଯେଉଁମାନେ କି ଆସିକି ଏଠି ପହଞ୍ଚୁଛନ୍ତି ତାଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ, ସମସ୍ତେ ବେଶ ଖୁସି ଅଛନ୍ତି। ସମସ୍ତେ ଯେମିତିକି ଅପେକ୍ଷା କରି ରହିଥିଲେ ଏଇ ସୁବର୍ଣ୍ଣ ସୁଯୋଗକୁ, 5 ବର୍ଷକୁ ଥରେ ଯେଉଁ ମିଳିଥାଏ ସୁଯୋଗ, ଯେମିତିକି ଆମର କଥାରେ ଅଛି ଚାଷୀ ହୁଡ଼ିଲେ ବରସେ, ଭୋଟର୍ସ ହୁଡ଼ିଲେ 5 ବର୍ଷ। ତ ତାକୁ ଦୃଷ୍ଟିରେ ରଖିକି ସମସ୍ତେ ଆସି ପହଞ୍ଚି ସାରିଛନ୍ତି ନିଜର ନିଜର ମୂଲ୍ୟବାନ
ବିଲକୁଲ, 5 ବର୍ଷରେ ଥରେ ଇଏ ଗଣତନ୍ତ୍ରର ମହାନ ପର୍ବ କହିପାରିବେ, ଗଣତନ୍ତ୍ରର ମହାନ ଉତ୍ସବ ବୋଲି ଆଜି ମଧ୍ୟ କହିପାରିବେ, ଯେଉଁଭଳି ଭାବରେ ଭୋଟିଂ ଚାଲିଛି। ଏବଂ ଆମେ ଯାହା ଚିତ୍ର ମଧ୍ୟ ଦେଖିବାକୁ ପାଉଛୁ ପ୍ରକାଶ, ଯେମିତି ଆପଣ ସୂଚନା ଦେଉଥିଲେ, କେବଳ ପୁରୁଷ ନୁହନ୍ତି, ମହିଳା ମଧ୍ୟ, ମହିଳା ପଛରେ ନାହାନ୍ତି, ମହିଳା ମଧ୍ୟ ଲମ୍ବା ଲାଇନ୍ ଲଗେଇଛନ୍ତି। ସକାଳୁ ସକାଳୁ ଇଏ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ପ୍ରତ୍ୟେକ ବୁଥର ଇଏ ଚିତ୍ର ଆମେ ଦେଖିବାକୁ ପାଉଛେ ପ୍ରକାଶ, ଯେମିତି ଆପଣ ସୂଚନା ଦେଉଥିଲେ, ଏବଂ ଶାନ୍ତି ଶୃଙ୍ଖଳାର ସହ ଭୋଟିଂ ଚାଲିଛି। ଭୋଟ ପରସେଣ୍ଟେଜ ମଧ୍ୟ ଆଗକୁ ଆହୁରି ବଢ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ତମାମ ସୂଚନା ଆଲୋଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।